ଜିରୋ ନାଇଟ୍ ବେଳେ ଚୋରା ମଦ ଉପରେ ନଜର। ଅବକାରୀ ମନ୍ତ୍ରୀ କହିଲେ, ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ଚୋରା ମଦ ବିକିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ। ରାଜ୍ୟରେ ଅଛନ୍ତି 40 ଲକ୍ଷ ଭୂତ ରାସନ କାର୍ଡଧାରୀ। ପ୍ରତି ଜିଲ୍ଲାରୁ ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ ଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ଜାରି। ରାଜ୍ୟରେ କେତେ ପ୍ରକୃତ ଚାଷୀ ଅଛନ୍ତି ଜାଣିବା ପାଇଁ ଚାଲିଛି ରେଜିଷ୍ଟ୍ରେସନ। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବର୍ଷେ କାର୍ଯ୍ୟକାଳ ବୃଦ୍ଧି ନେଇ କ୍ୟାବିନେଟ୍ କମିଟିର ଅନୁମୋଦନ। ଆସନ୍ତା 31 ତାରିଖରେ ସରୁଥିଲା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। କୋରାପୁଟ ବୋରିଗୁମା ତହସିଲ କୁମୁଲି ସର୍କଲ ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତ୍ରୀ ଗିରଫ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବୋରିଗୁମାରେ ଅଛି 2000 ବର୍ଗଫୁଟର ତିନିଟି ଦୁଇ ମହଲା କୋଠା, 17ଟି ପ୍ଲଟ ଆଉ 84 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ। ଫୁଲବାଣୀ ସର୍କିଟ ହାଉସରେ ପରିସରରେ ଗାଡ଼ି ଜାଳିବା ଓ ବିଧାୟକଙ୍କ କାର କ୍ଷତିଗ୍ରସ୍ତ ହେବା ଘଟଣା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଫୁଲବାଣୀ ବିଧାୟକଙ୍କ ସନ୍ଦେହ। ଘଟଣାର ତଦନ୍ତ ଚାଲିଥିବା କହିଲେ ଏସ୍ପି। ଜଳି ପାଉଁଶ ହୋଇଯାଇଛି ଗୋଟିଏ ସ୍କୁଟି ଆଉ ବାଇକ୍। ଅଲବିଦା ଅର୍ଥନୀତିର ବିନ୍ଧାଣୀ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଶ୍ରୀ ମୋତିଲାଲ ନେହେରୁ ମାର୍ଗ ବାସଭବନରେ ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା। ପୁଣି ଆସୁଛି ଅଦିନ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଆଉ ରବିବାର 2 ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଅଦିନ ବର୍ଷା ମାଡ଼ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନଷ୍ଟ ହୋଇଛି ବ୍ୟାପକ ଧାନ ଓ ପରିବା ଚାଷ। କ୍ଷେତରେ ବର୍ଷକର ଦାନା ନଷ୍ଟ ହେଉଥିବା ଦେଖି ଫାଟି ଯାଉଛି ଚାଷୀର ଛାତି। ଏପଟେ ଖୋର୍ଦ୍ଧାରେ ବର୍ଷା ପରେ ଚାଷ ଜମିରେ ଦାଉ ସାଧୁଛନ୍ତି ହାତୀପଲ।